ଡାକଘରେ ଟଙ୍କା ରଖି ଠକେଇର ଶିକାର। ଝାଳବୁହା ଟଙ୍କା ଫେରି ପାଉନାହାନ୍ତି ଜମାକାରୀ। ଏହି ବୃଦ୍ଧ ଜଣକ ହେଲେ 80 ବର୍ଷୀୟ ଝଣ ମାଇତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୃଷ୍ଣନଗର ଗାଁର ଝଣ ଚାଷ କରି ମୂଲ ଲାଗି ପରିବାର ଚଳାନ୍ତି। ତାଙ୍କ ପତ୍ନୀ ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଝଣ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ନିଜ ନାଁରେ ଓ ପତ୍ନୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଜମା କରିଥିଲେ। କିନ୍ତୁ କୌଶଳ କ୍ରମେ ପୋଷ୍ଟମାଷ୍ଟର ତାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଉଠାଇ ଦେଇଥିବା ଅଭିଯୋଗ ହୋଇଛି। ଏବେ ଡାକଘରେ ତାଲା ମାରି ପୋଷ୍ଟମାଷ୍ଟର ଫେରାର। ଏପରି ସ୍ଥିତିରେ ଝଣ କିପରି ତାଙ୍କ ରୋଗିଣା ସ୍ତ୍ରୀଙ୍କ ଚିକିତ୍ସା କରାଇବେ, ତାକୁ ନେଇ ଆଖିରୁ ଲୁହ ଶୁଖୁନି।
ଆମେ ପୋଷ୍ଟାଲରେ ରଖିଥିଲି, ଆମର ଭାର୍ଯ୍ୟା ପାରାଲିସ୍ ରୋଗୀ, ଆଉ ମୁଁ ଭବିଷ୍ୟତକୁ ଆଗ ପଛ କିଏ ଚାଲିବ ସେଇ ପାଇଁ ମୁଁ ରଖିଥିଲି। ଆଜି ତ ଏଇ ଦୁରବସ୍ଥା, ଆଉ ମୁଁ କ'ଣ କହିବି?
କେତେ ଟଙ୍କା ରଖିଥିବେ?
ଟଙ୍କା ମୋ ହିସାବରେ 2 ଲକ୍ଷର ଉପରେ। ସେ ତ ଯାହା ଦେଖିଲେ ବହିରେ ଯାହା ଅଛି ଦେଖ, ଆଉ ଆମେ କ'ଣ କରିବା? ନା, କୌଣସି ରସିଦ ଫସିଦ ମୋତେ ନା କି କୌଣସି ଲୋକକୁ ଦେଏନା।
କେବଳ ଝଣ ମାଇତି ନୁହନ୍ତି, କୃଷ୍ଣନଗର ପଞ୍ଚାୟତର 2000ରୁ ଅଧିକ ଲୋକେ ଡାକଘରେ ଟଙ୍କା ସଞ୍ଚୟ କରିଥିଲେ। ପୋଷ୍ଟମାଷ୍ଟରଙ୍କ ଘର ଆଗରେ ହୋର୍ଡିଂ ମରାଯାଇ ଦୀର୍ଘ ବର୍ଷ ହେବ ଏହା ଚାଲୁଥିବା ବେଳେ ଏବେ କିଛିଦିନ ହେବ ସେଠାରେ ତାଲା ଝୁଲୁଛି। ପୋଷ୍ଟମାଷ୍ଟରଙ୍କ ଦେଖା ମିଳୁନି। ଆରଡି, ସୁକନ୍ୟା ସମୃଦ୍ଧି ଯୋଜନା ଭଳି ବିଭିନ୍ନ ଯୋଜନାରେ ଲୋକେ ଟଙ୍କା ରଖିଥିଲେ ମଧ୍ୟ ଦରକାର ବେଳେ ଉଠାଇ ପାରୁନାହାନ୍ତି। ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, କିପରି ଫେରି ପାଇବେ ସେମାନଙ୍କ ଝାଳବୁହା ଟଙ୍କା।
ମୋର ସାର୍ ଗୋଟେ 500 ଟଙ୍କିଆ ଆରଡି 6.5 ବର୍ଷ ପୁରିବାକୁ ମୋତେ କହିଲା ଆଉ 2 ମାସ ବାକି ଅଛି। ଆଉ ମୁଁ ଗତ ମାସରେ ପଇସା ଏବଂ ପାସବହି ନେଇକିରି ଆସିଲି। କହିଲେ ମୋତେ ଯେ ଏବେ ନେଟ୍ ନାହିଁ ଆଉ ପଇସା ଡିପୋଜିଟ୍ ହେବନି, ତୁମେ ବହି ରଖିଦେଇକି ଯାଅ, ଆଉ ମୁଁ ତୁମ ଘର ପାଖରେ ପଇସା ବହି ପହଞ୍ଚେଇଦେବି। ମୁଁ କହିଲି ନା, ବହି ମୁଁ ସାଙ୍ଗରେ ନେଇକି ଯିବି। କହିଲେ ମୁଁ ତ କହିଲି ତୁମକୁ ପହଞ୍ଚେଇଦେବି ବହି, ବହିଟା କ'ଣ ମୋ ଉପରେ କ'ଣ ଅବିଶ୍ୱାସ, ମୁଁ କ'ଣ ବହିଟା ଖାଇଯିବି କି ତୁମର? କହି ମୋତେ ନା ବହି ଦେଲେ ନା କିଛି। ପୁଣି ନେକ୍ସଟ ମାସରେ ଡିପୋଜିଟ୍ ଦେବାକୁ ଆସିଲା ବେଳକୁ ଦେଖୁଛି ତାଙ୍କର ସବୁ ବନ୍ଦ।
ପାସ୍ ବହିର 80,000 ଟଙ୍କା ପର୍ଯ୍ୟନ୍ତ ରଖୁଥିଲି ଭବିଷ୍ୟତ ପାଇଁ। ଏବେ ସାର୍ ଆମ ବହିର ଟଙ୍କା ବସିଛି, କିନ୍ତୁ ପୋଷ୍ଟମାଷ୍ଟର ଏବଂ ତାର ପରିବାର ଧରିକି ଆଜି 15-20 ଦିନ ହେଲା କେଉଁଠି ପଡ଼ିଯାଇଛି। ଆଉ ଆମେ ପୋଷ୍ଟମାଷ୍ଟରକି ପାଉନି। ଆମ ଟଙ୍କା କେମିତି କ'ଣ ହେବ? ଆମେ ଗରିବ ଲୋକ। ଆମ ଆଉ ସରକାରୀ ସଂସ୍ଥାକୁ ଅନୁରୋଧ କରୁଛି, ଆମେ କେମିତି ଗରିବ ଲୋକ ବଞ୍ଚିବୁ।
ପୋଷ୍ଟାଲ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ସବୁଠୁ ସୁରକ୍ଷିତ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଏଠି ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବା ପରେ ଲୋକଙ୍କ ଭରସା ତୁଟିଛି। ତୁରନ୍ତ ଘଟଣାର ଅନୁଧ୍ୟାନ କରି କିପରି ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବେ ତା ଉପରେ ଧ୍ୟାନ ଦେବାକୁ ଦାବି ହୋଇଛି।
ଇଏ ଯେଉଁ କାମ ଜଣେ ପୋଷ୍ଟମାଷ୍ଟର ଯେଉଁ କାମ କରିଛନ୍ତି, ସେଟା ପୃଥିବୀରେ ବିରଳ କହିଲେ ଚଳିବ। ଏଭଳି କୌଣସି ଜାଗାରେ ଯେଉଁ ଫ୍ରଡ଼୍ କରାଯାଏ, ମୋ ମୁଣ୍ଡରେ ବି ମଧ୍ୟ ପଶୁନି ଯେ ଏଇଟା କେମିତି କ'ଣ କରାଯାଇଛି। ଏଇଟା କରିବା ସମ୍ଭବ ନୁହେଁ କି ଉଚିତ ନୁହେଁ। ଗରିବଙ୍କର ପଇସା ଠିକ୍ ଭାବରେ ପାଇବ ଯେମିତି, ଆମର ପୋଷ୍ଟାଲ ସଂସ୍ଥା ତା'ର ବ୍ୟବସ୍ଥା କରନ୍ତୁ।
କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।